ଜେଏଚପି ଟିଭିକୁ ସ୍ୱାଗତ କରୁଛି ମୁଁ ଖୋଜା। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୁଣି ଓଡ଼ିଶା ଗସ୍ତରେ ଆସିଛନ୍ତି। ତେବେ ଓଡ଼ିଶା ଗସ୍ତରେ ଆସିବା ପୂର୍ବରୁ ପ୍ରଧାନମନ୍ତ୍ରୀ ଓଡ଼ିଆରେ ଏକ ଟ୍ୱିଟ୍ କରିଥିଲେ। ଏଥିରେ ସେ ଲେଖିଥିଲେ, ଓଡ଼ିଶାର ନିର୍ବାଚନୀ ଫଳାଫଳ ସାରା ଦେଶକୁ ଆଚମ୍ବିତ କରିବ। ବିଜେପି ରେକର୍ଡ ସଂଖ୍ୟକ ଆସନ ସହ ବିଜୟ ଲାଭ କରିବ। ତେବେ ଜନସାଧାରଣ ବିଜେଡି ଓ କଂଗ୍ରେସ ଉଭୟଙ୍କୁ ପ୍ରତ୍ୟାଖ୍ୟାନ କରିବେ। Bureau report, JHP TV. Pakistan ଜେଲରେ ବନ୍ଦୀ ଥିବା 360 ଭାରତୀୟ କଏଦୀଙ୍କୁ ଖୁବ୍ ଶୀଘ୍ର ଛଡ଼ାଯିବା ପାଇଁ ଚେଷ୍ଟା କରାଯାଉଛି। ରେଡିଓ ପାକିସ୍ତାନର ଖବର ମୁତାବକ ମାନବତାର ଆଧାରରେ ଏହି ପଦକ୍ଷେପ ନିଆଯାଉଛି। ତେବେ ପାକ୍ ଏପ୍ରିଲ 8 ତାରିଖ ଅର୍ଥାତ୍ ସୋମବାରରେ ଏହି ବନ୍ଦୀମାନଙ୍କୁ ଛାଡ଼ିବା କଥା କହିଛନ୍ତି। Bureau report, JHP TV. Advani ଓ ନରେନ୍ଦ୍ର ମୋଦିଙ୍କୁ ନେଇ କଂଗ୍ରେସ ଅଧ୍ୟକ୍ଷ ଦେଇଥିବା କଟୁ ମନ୍ତବ୍ୟକୁ ପ୍ରସଙ୍ଗରେ ବୈଦେଶିକ ମନ୍ତ୍ରୀ ସୁଷମା ସ୍ୱରାଜ ରାହୁଲଙ୍କୁ ଚେତାବନୀ ଦେଇଛନ୍ତି। ତେବେ ଶାଳୀନତା ଓ ଶିଷ୍ଟାଚାର ଭିତରେ ଅଭିଭାଷଣ ରଖିବାକୁ ରାହୁଲ ଗାନ୍ଧୀଙ୍କୁ କହିବା ସହ ଆଡଭାନୀ ତାଙ୍କ ପାଇଁ ବାପା ସମାନ ବୋଲି ଟ୍ୱିଟ୍ କରି ସୁଷମା ସ୍ୱରାଜ କହିଛନ୍ତି। Bureau report, JHP TV. ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୁଣି ଓଡ଼ିଶା ଗସ୍ତରେ ଆସିଛନ୍ତି। ତେବେ ଓଡ଼ିଶା ଗସ୍ତରେ ଆସିବା ପୂର୍ବରୁ ପ୍ରଧାନମନ୍ତ୍ରୀ ଓଡ଼ିଆରେ ଏକ ଟ୍ୱିଟ୍ କରିଥିଲେ। ଏଥିରେ ସେ ଲେଖିଥିଲେ, ଓଡ଼ିଶାର ନିର୍ବାଚନୀ ଫଳାଫଳ ସାରା ଦେଶକୁ ଆଚମ୍ବିତ କରିବ। ବିଜେପି ରେକର୍ଡ ସଂଖ୍ୟକ ଆସନ ସହ ବିଜୟ ଲାଭ କରିବ। ତେବେ ଜନସାଧାରଣ ବିଜେଡି ଓ କଂଗ୍ରେସ ଉଭୟଙ୍କୁ ପ୍ରତ୍ୟାଖ୍ୟାନ କରିବେ। Bureau report, JHP TV. Odisha ଗରିବ ନୁହେଁ, ଏଠାରେ ପ୍ରାକୃତିକ ସମ୍ପଦ ପୂରି ରହିଛି। କିନ୍ତୁ ରାଜ୍ୟ ସରକାରଙ୍କ ନୀତି ଓ ଉଦ୍ଦେଶ୍ୟ ଠିକ୍ ନାହିଁ। ଯଦି ବିଜେଡିର ଉଦ୍ଦେଶ୍ୟ ଠିକ୍ ଥାନ୍ତା, ତାହେଲେ ରାଜ୍ୟର ଉନ୍ନତି ହୋଇଥାନ୍ତା। ସୁନ୍ଦରଗଡ଼ରେ ଏକ ନିର୍ବାଚନୀ ସଭାକୁ ସମ୍ବୋଧିତ କଲାବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହିଭଳି ଭାବେ ରାଜ୍ୟର ବିଜେଡି ସରକାରକୁ ସମାଲୋଚନା କରିଥିଲେ। ତେବେ ପ୍ରଧାନମନ୍ତ୍ରୀ କହିଥିଲେ, ଯଦି ବିଜେଡିର ଉଦ୍ଦେଶ୍ୟ ଠିକ୍ ଥାନ୍ତା, ତାହେଲେ ଚାଷୀକୁ ଉଚିତ ଦାମ ମିଳୁଥାନ୍ତା। ଓଡ଼ିଶାରେ 8 ଲକ୍ଷ ଲୋକଙ୍କୁ ପକ୍କା ଘର ଦିଆଯାଇଛି। ସରକାରଙ୍କ ଉଦ୍ଦେଶ୍ୟ ଠିକ୍ ଥିଲେ ଆହୁରି ଅଧିକ ଲୋକ ପକ୍କା ଘର ପାଇଥାନ୍ତେ। ସେହିଭଳି ଖଣିରୁ ମିଳୁଥିବା ଟଙ୍କାରୁ ରାଜ୍ୟର ବିକାଶ ହୋଇପାରିଥାନ୍ତା। ଭୋଟରଙ୍କୁ ଆହ୍ୱାନ ଦେଇ ମୋଦି କହିଥିଲେ, ବିଜେଡି ଆପଣଙ୍କ ଉନ୍ନତିରେ ବ୍ରେକ୍ ଲଗାଇ ଦେଇଛି। ଏଭଳି ସରକାରକୁ ବଦଳାଯିବା ଦରକାର କି ନାହିଁ? Bureau report, JHP TV. Agusta Westland helicopter କିଣା ପ୍ରସଙ୍ଗରେ ଗାନ୍ଧୀ ପରିବାରକୁ ସିଧାସଳଖ ଟାର୍ଗେଟ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ଡେରାଡୁନରେ ଏକ ସଭାକୁ ସମ୍ବୋଧିତ କରି ମୋଦି କହିଛନ୍ତି, ଏହି ଚୌକିଦାର ହେଲିକପ୍ଟର ଦୁର୍ନୀତି ମାମଲାରେ କିଛି ଦଲାଲକୁ ଦୁବାଇରୁ ଉଠାଇ ଆଣିଛି। ଇଟାଲୀର ମିସେଲ ଓ ଅନ୍ୟ ଜଣଙ୍କୁ ପଚରାଉଚରା କରାଯାଇଛି। ତେବେ ସେହି ଆଧାରରେ ମାମଲା ଦାୟର କରାଯାଇ ଚାର୍ଜସିଟ୍ ଦାଖଲ କରାଯାଇଛି। ଏହା ସହ ମୋଦି ଅହମ୍ମଦ ପଟେଲଙ୍କ ନାଁ ନେଇ ମଧ୍ୟ କଂଗ୍ରେସକୁ ଘେରିଛନ୍ତି। ଭିଆଇପି ହେଲିକପ୍ଟର ଦୁର୍ନୀତିରେ କିଏ ଟଙ୍କା ଖାଇଛି ବୋଲି ମୋଦି ପ୍ରଶ୍ନ କରିଛନ୍ତି। ମାମଲାରେ ବରିଷ୍ଠ ନେତା ଅହମ୍ମଦ ପଟେଲଙ୍କ ସମ୍ପୃକ୍ତି ଘଟଣା ସାମ୍ନାକୁ ଆସିଥିବା ନେଇ ଚାର୍ଜସିଟ୍ ଦାଖଲ କରିଛି ଇଡି। ହେଲିକପ୍ଟର ଅଗଷ୍ଟା ୱେଷ୍ଟଲ୍ୟାଣ୍ଡ ଡିଲ୍ ମାମଲାର ମଧ୍ୟସ୍ଥି ଖ୍ରୀଷ୍ଟିୟନ ମିସେଲକୁ ଜେରା ସମୟରେ ଏହି ତଥ୍ୟ ସାମ୍ନାକୁ ଆସିଥିବା କୁହାଯାଇଛି। ମିସେଲ ଜେରା ସମୟରେ କଂଗ୍ରେସ ନେତା ଅହମ୍ମଦ ପଟେଲଙ୍କ ନାଁ ନେଇଥିବା ମଧ୍ୟ ସୂଚନା ମିଳିଛି। Bureau report, JHP TV. ଚଳିତ ସାଧାରଣ ନିର୍ବାଚନରେ ବିଜେପି ବର୍ତ୍ତମାନ ସୁଦ୍ଧା ମୋଟ ଲୋକସଭା ଆସନରୁ 400ଟି ଆସନରେ ପ୍ରାର୍ଥୀ ଦେଇଥିବା ବେଳେ ବାକି ଆସନରେ ଏନ୍ଡିଏର ସହଯୋଗୀ ଦଳ ପାଇଁ ଛାଡ଼ିଛି। ତେବେ ଟିକେଟ କଟାଯାଇଥିବା ପ୍ରାର୍ଥୀଙ୍କ ମଧ୍ୟରେ 71 ଜଣ ସାଂସଦ 2014 ସାଧାରଣ ନିର୍ବାଚନରେ ନିର୍ବାଚିତ ହୋଇଥିଲେ। Bureau report, JHP TV. BJP ସହଯୋଗରେ ବିଜେଡି ଆରମ୍ଭ ହୋଇଥିଲା। ଗଠବନ୍ଧନ ଭାଙ୍ଗିଗଲା ପରେ ଦଳ ଧୀରେ ଧୀରେ ବିଗିଡ଼ିଗଲା। ଗତ କିଛି ବର୍ଷ ମଧ୍ୟରେ ଏହା ବିଜୁଙ୍କ ନାଁ ମାଟିରେ ମିଶାଇ ସାରିଲାଣି। ତେବେ ଓଡ଼ିଶାରେ ଏବେ ପରିବର୍ତ୍ତନର ନାରା ସବୁଆଡ଼େ ଶୁଭୁଛି। ଆଜି କେନ୍ଦ୍ରାପଡ଼ାରେ ଏକ ନିର୍ବାଚନୀ ସଭାରେ ବିଜେଡି ସରକାର ଉପରେ ବର୍ଷି ଏମିତି କହିଛନ୍ତି ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା। Bureau report, JHP TV.
17ତମ ସାଧାରଣ ଲୋକସଭା ନିର୍ବାଚନର ପ୍ରଥମ ମତଦାନ ପୂର୍ବରୁ ଉଭୟ ବିଜେପି ଓ କଂଗ୍ରେସ ପ୍ରତି ଆଭିମୁଖ୍ୟ ନରମ କରିଛନ୍ତି ଆନ୍ଧ୍ରପ୍ରଦେଶର ପ୍ରମୁଖ ଦଳ ୱାଇଏସ୍ଆର୍ କଂଗ୍ରେସ ସୁପ୍ରିମୋ ଜଗନମୋହନ ରେଡ୍ଡି। ଶୁକ୍ରବାର ଆନ୍ଧ୍ରପ୍ରଦେଶକୁ ଦୁଇ ଭାଗ କରି ତେଲେଙ୍ଗାନା ନିଷ୍ପତ୍ତି ନେଇଥିବା କଂଗ୍ରେସ ସରକାରଙ୍କୁ କ୍ଷମା କରିଦେଇଥିବା ଜଗନ କହିଥିଲେ। ତେବେ ଏବେ ପ୍ରଧାନମନ୍ତ୍ରୀ ମୋଦିଙ୍କ କାର୍ଯ୍ୟକାଳକୁ ପ୍ରଶଂସା କରି କେନ୍ଦ୍ର ସରକାରରେ ସାମିଲ ହେବାକୁ ଇଚ୍ଛା ପ୍ରକାଶ କରିଥିବା ସେ କହିଛନ୍ତି। Bureau report, JHP TV. ବିଜେପିର ପ୍ରାର୍ଥୀ ତାଲିକା ଘୋଷଣା। ଓଡ଼ିଶାର ଗୋଟିଏ ଲୋକସଭା ଆସନ ସହ ଦୁଇଟି ବିଧାନସଭା ପାଇଁ ପ୍ରାର୍ଥୀ ତାଲିକା ଘୋଷଣା କଲା ବିଜେପି। ସେହି ମର୍ମରେ ଜଗତସିଂହପୁର ଲୋକସଭା ଆସନ ପାଇଁ ବିଭୁ ପ୍ରସାଦ ତରାଇଙ୍କୁ ଟିକେଟ ଦେଇଛି ଦଳ। ସେହିପରି ରାଜ୍ୟର ଦୁଇଟି ବିଧାନସଭା ଆସନ ଯଥା କେନ୍ଦ୍ରାପଡ଼ାରେ ସୁନାକର ବେହେରା ଓ କାକଟପୁର ବିଧାନସଭା କ୍ଷେତ୍ର ପାଇଁ ରବି ମଲ୍ଲିକଙ୍କୁ ଟିକେଟ ଦେଇଛି ବିଜେପି। Bureau report, JHP TV. Keonjhar ଜିଲ୍ଲା ଘସିପୁରାଠାରେ ଶୁକ୍ରବାର ରାଜନୈତିକ କାରଣରୁ କିଛି ବ୍ୟକ୍ତିଙ୍କୁ ପୁଲିସ ଗିରଫ କରିଥିଲା। ସେମାନଙ୍କୁ ଜବରଦସ୍ତ ଉଠାଇ ଆଣି ପୁଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଏହି ସମୟରେ ଗଣମାଧ୍ୟମ ପ୍ରତିନିଧିମାନେ ଥାନା ଅଧିକାରୀ ପ୍ରତିଜ୍ଞା ନେବାକୁ ଆସିଥିବା ବେଳେ ଥାନା ବାବୁ ସେମାନଙ୍କୁ ଦୁର୍ବ୍ୟବହାର କରିଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ସାମ୍ବାଦିକମାନେ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି।
ପ୍ରତିକ୍ରିୟା ମାନେ ଆମର ଘସିପୁରା ଥାନା କେସ୍ ନମ୍ବର 56/2019 କାଲି ଗତକାଲି ରେଜିଷ୍ଟ୍ରେସନ ହେଇଛି। ଅଣ୍ଡର ସେକ୍ସନ 294, 506, 353, 186, 34 IPC ରୁଜୁ କରାହେଇଛି ଆଉ ଗିରଫ କରିକି ଫରୱାର୍ଡ଼।
ଆନନ୍ଦପୁରରୁ ଅଭିନୟ ରଣାଙ୍କ ରିପୋର୍ଟ, ଜେଏଚପି ଟିଭି। ଗଜପତି ଜିଲ୍ଲା ପ୍ରଶାସନ ପକ୍ଷରୁ ଭୋଟର ସଚେତନତା ରାଲି ଆୟୋଜିତ ହୋଇଯାଇଛି। କେହି ହେଲେ ଭୋଟର ଯେମିତି ଭୋଟ ଦେବାରୁ ବଞ୍ଚିତ ନ ହୁଅନ୍ତୁ, ସେଥିଲାଗି ନିର୍ବାଚନ ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ସଚେତନତା ସୃଷ୍ଟି କରାଯାଇଛି। ଜିଲ୍ଲାପାଳ ଶ୍ରୀ ଅନୁପମ ସାହା ଏବଂ ଜିଲ୍ଲା ପୋଲିସ ଆରକ୍ଷୀ ଅଧିକାରୀ ସାରା ଶର୍ମାଙ୍କ ନେତୃତ୍ୱରେ ଏକ ସାଇକେଲ ଶୋଭାଯାତ୍ରା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ବାହାରି ସହର ପରିକ୍ରମା କରିଥିଲା। ଜିଲ୍ଲାପାଳ ଓ ଆରକ୍ଷୀ ଅଧିକାରୀ ନିଜେ ସାଇକେଲରେ ଚଢ଼ି ସହର ପରିକ୍ରମା କରି ଜନସାଧାରଣଙ୍କୁ ସଚେତନତା କରୁଥିବା ଦେଖିବାକୁ ମିଳିଛି। ଏହି କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ ସୁଧାଦେବ ସିଂ, ଡିଏଫଓ ବିବେକ କୁମାର, ଡିସିପି ଓ ଅରୁଣ ତ୍ରିପାଠୀ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ରବିଚନ୍ଦ୍ର ନାୟକଙ୍କ ସହ ପ୍ରଶାସନର ବହୁ ଅଧିକାରୀ, ସ୍କୁଲ କଲେଜର ଶିକ୍ଷକ ଶିକ୍ଷୟିତ୍ରୀ, ଅଧ୍ୟାପକ ଅଧ୍ୟାପିକା ତଥା ଛାତ୍ରଛାତ୍ରୀମାନେ ଯୋଗଦେଇ କାର୍ଯ୍ୟକ୍ରମକୁ ସାଫଲ୍ୟ କରିଥିଲେ। ଗଜପତିରୁ ମିହିର ପ୍ରସାଦ ମାଳିଙ୍କ ରିପୋର୍ଟ, ଜେଏଚପି ଟିଭି। ଗଜପତି ଜିଲ୍ଲା ମୋହନା ଥାନା ପୋଲିସକୁ ମିଳିଛି ଏକ ବଡ଼ ସଫଳତା। 4 ତାରିଖ ଭୋର ସମୟରେ ଭାଲିଆଗୁଡ଼ା ଜଙ୍ଗଲରେ ପେଟ୍ରୋଲିଂ କରୁଥିବା ସମୟରେ ମାଟି ତଳୁ ଗୋଟିଏ ଇନମାସ୍ ବନ୍ଧୁକ ସହ 5 ମାଗାଜିନ୍ ଓ 86ଟି ଗୁଳି ଜବତ କରିଛି। ସେହିପରି ଆଉ ଏକ ଟିମ୍ ହିଚାଗାନ୍ଧୀ ଗ୍ରାମ ନିକଟରେ ପେଟ୍ରୋଲିଂ କରୁଥିବା ବେଳେ ଦୁଇଟି ଦେଶୀ ବନ୍ଧୁକ ଜବତ କରିଛି। ଏହା ସହ ଦୁଇ ଜଣଙ୍କୁ ଗିରଫ କରାଯାଇଥିବା ଏସ୍ପି ସାରା ଶର୍ମା ସୂଚନା ଦେଇଛନ୍ତି। ଗିରଫମାନେ ହେଲେ ବିଡିଙ୍ଗି ଗ୍ରାମର ରବି ମଲ୍ଲିକ 23 ଓ ସିରିଜ ମଲ୍ଲିକ 42। ଗଜପତିରୁ ମିହିର ପ୍ରସାଦ ମାଳିଙ୍କ ରିପୋର୍ଟ, ଜେଏଚପି ଟିଭି। ବ୍ରହ୍ମପୁରର ପ୍ରସିଦ୍ଧ ଶ୍ରୀ ଶ୍ରୀ କପିଳେଶ୍ୱର ମହାଦେବଙ୍କ ମନ୍ଦିରରେ ପାରାୟଣ ଓ ଶ୍ରୀମଦ୍ ଭଗବତ ଜ୍ଞାନଯଜ୍ଞ ଅନୁଷ୍ଠିତ ହେଉଛି। ଏହି ଜ୍ଞାନଯଜ୍ଞ 5 ଏପ୍ରିଲ ଠାରୁ 12 ପର୍ଯ୍ୟନ୍ତ ହେଉଛି। ଏଥିରେ ବୃନ୍ଦାବନର ଭଗବତ କଥାକାର ପଣ୍ଡିତ ଶ୍ରୀ ନାରାୟଣ ଦାସ, ଶ୍ରୀ ପ୍ରେମାନନ୍ଦ ପଣ୍ଡା ଏବଂ ବଲାଙ୍ଗୀର ସଙ୍ଗୀତମୟୀ ଭଗବତ ପରାୟଣ କରିବେ। ଏଥିରେ ଉଦ୍ଘାଟନ ଶ୍ରୀ ମହନ୍ତ ରାମକୃଷ୍ଣ ଦାସ, ମୁଖ୍ୟ ଅତିଥି ଶ୍ରୀ ମହନ୍ତ କମଳକାନ୍ତ ଦାସ, ମହନ୍ତ ରାମଚରଣ ଦାସ, ମହନ୍ତ ହରିହର ଦାସ, ପୁରୋହିତ ପଣ୍ଡିତ ଶ୍ରୀ ହେମନ୍ତ ଶତପଥୀ ଓ ଶ୍ରୀମତ୍ ଶ୍ରୀ ମହନ୍ତ ସୁଦର୍ଶନ ଦାସ ସଂଯୋଜନା କରିଥିଲେ। ଏଥିରେ କପିଳେଶ୍ୱର ମନ୍ଦିର ସେବା ପରିଷଦ ଆୟୋଜିତ କରିଥିଲେ। Bureau report, JHP TV. ଚଳିତ ଆଇପିଏଲ୍ରେ ସବୁଠାରୁ ବଡ଼ ବିସ୍ଫୋରକ ଇନିଂସ ଦେଖିବାକୁ ମିଳିଛି। ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ଓ କୋଲକାତା ନାଇଟ୍ ରାଇଡର୍ସ ମଧ୍ୟରେ ଖେଳାଯାଇଥିବା ମ୍ୟାଚ୍ରେ ୱେଷ୍ଟଇଣ୍ଡିଜ୍ ଅଲରାଉଣ୍ଡର ଆନ୍ଦ୍ରେ ରସେଲ ନିଜର ଜଲୱା ଦେଖାଇଛନ୍ତି। ବେଙ୍ଗାଲୁରୁ ଦେଇଥିବା ବିଶାଳ 206 ରନ୍ର ଟାର୍ଗେଟକୁ କୋଲକାତା ମାତ୍ର 19.1 ଓଭରରେ ହାସଲ କରି ନେଇଥିଲା। ମ୍ୟାଚ୍ ଆରମ୍ଭରୁ ଶେଷ 3 ଓଭର ଯାଏ ବେଙ୍ଗାଲୁରୁ ମ୍ୟାଚ୍ ଜିତିବ ବୋଲି ସମସ୍ତେ ଆଶା ରଖିଥିଲେ। ହେଲେ ଶେଷ 3 ଓଭରରେ ରସେଲଙ୍କ ପ୍ରହାର ଯୋଗୁଁ ବେଙ୍ଗାଲୁରୁ ମ୍ୟାଚ୍ ହାରିଛି। ରସେଲ ମାତ୍ର 13ଟି ବଲରେ ଅପରାଜିତ 48 ରନର ଇନିଂସ ଖେଳିଛନ୍ତି। ଏଥିରେ ସାତଟି ଛକା ଓ ଗୋଟିଏ ଚୌକା ରହିଛି। ରସେଲଙ୍କ ପ୍ରହାର ଆଗରେ ବେଙ୍ଗାଲୁରୁ ଅଧିନାୟକ ବିରାଟ କୋହଲିଙ୍କ ସବୁ ରଣନୀତି ଫିକା ପଡ଼ିଯାଇଥିଲା। କୋଲକାତାକୁ ଜିତିବା ପାଇଁ ଶେଷ 3 ଓଭରରେ 53 ରନ୍ ଦରକାର ଥିବା ବେଳେ ରସେଲ ନିଜର ବିସ୍ଫୋରକ ରୂପ ଦେଖାଇଥିଲେ। ରସେଲଙ୍କ ବ୍ୟାଟିଂ ଯୋଗୁଁ କୋଲକାତା 18ତମ ଓଭରରେ 23 ରନ୍ ଓ 19ତମ ଓଭରରେ 29 ରନ୍ ହାସଲ କରିଥିଲା। Bureau report, JHP TV. ଚଳିତ ଆଇପିଏଲ୍ରେ 18ତମ ମ୍ୟାଚ୍ରେ ମହେନ୍ଦ୍ର ସିଂ ଧୋନିଙ୍କ ଚେନ୍ନାଇ ସୁପର କିଙ୍ଗସ୍ ଓ ରବିଚନ୍ଦ୍ରନ ଅଶ୍ୱିନ କିଙ୍ଗସ୍ ଏକାଦଶ ପଞ୍ଜାବ ମୁହାଁମୁହିଁ ହୋଇଛନ୍ତି। ଚେପକ ଷ୍ଟାଡିୟମରେ ଖେଳାଯାଉଥିବା ଏହି ମ୍ୟାଚ୍ରେ ଧୋନି ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଛନ୍ତି। Bureau report, JHP TV.